ପଛପଟେ ମହାବାହୁ ବସିଛି ଆଉ ଆଜି ରଥଦାଣ୍ଡକୁ ଆସିବ। ଆଉ ସେପଟେ ବଡ଼ଦାଣ୍ଡରେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ସୁଦାମା, ଯିଏ ଋଷି ସନ୍ଦୀପନୀଙ୍କ ଆଶ୍ରମରେ ବନ୍ଧୁତା ବାନ୍ଧିଥିଲେ, ଆଜି ସେଇ ସୁଦାମା ବୋଧହୁଏ ବଡ଼ଦାଣ୍ଡକୁ ଆସିଛନ୍ତି। ଦେଖିବେ ତାଙ୍କ ରାଜାଧିରାଜ ଶ୍ରୀକୃଷ୍ଣ ଆଜି ରାଜା ହେଇଛି, କିନ୍ତୁ ବନ୍ଧୁ ସୁଦାମା ସେମିତି ଗରିବ ହେଇକି ରହିଯାଇଛି। କେତେ ବାଟରୁ ଆସିଲଣି ଆଉ କେମିତି ଅଛନ୍ତି?
ଠାକୁରଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ପ୍ରାୟ 140 କିଲୋମିଟର ଦୂରରୁ ମୁଁ ପଦଯାତ୍ରା କରିଛି। କିନ୍ତୁ ମୋ ଘର ଭଞ୍ଜବିହାର, ବ୍ରହ୍ମପୁର ଭଞ୍ଜବିହାର ନିକଟସ୍ଥ ମାଣ୍ଡିଆପୁଲି ବ୍ରଜନଗର।
ସେ ସୁଦାମା ବି ହାତରେ ଖୁଦ ଭଜା ଧରିକି ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ, ବୋଧହୁଏ ସେ ବନ୍ଧୁ ରାଜା ହେଇଯାଇଥିଲେ। ଆଉ ଆଜି ଏ ସୁଦାମା ବଡ଼ଦାଣ୍ଡରେ କ'ଣ କହିବେ ସେ ମହାବାହୁକୁ?
ମହାବାହୁଙ୍କୁ ଏ ଅଧମ ବା କ'ଣ କହିବ, ଇଏ ତ କେବଳ ମାଧ୍ୟମ ମାତ୍ର। ତ ଜନକଲ୍ୟାଣକୁ ସମାଜକୁ ଇଏ ଗୋଟେ ବାର୍ତ୍ତା ଦେବାକୁ ମାନେ ଇଏ ଗୋଟେ ଅନୁମତି ମୋତେ ମିଳିଛି ମୋତେ ଠାକୁରଙ୍କ ତରଫରୁ। ତ ସମାଜକୁ ଚେତେଇ ଦେବାକୁ ଚାହୁଁଛି ଯେ ଅତୀତରେ ଏମିତି ଏକ ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ ଏଇ କଳିକାଳର ଏଇ ଯେଉଁ ପାପ ଯେଉଁ ପ୍ରକାର ଉପଦ୍ରବ ବଢ଼ି ଚାଲିଛି ଆପଣମାନେ ଅନୁଭବ କରୁଥିବେ। ଭାଇ ଭାଇରେ ସମ୍ପର୍କ ଖରାପ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ ଖରାପ, ସହଯୋଗୀ ଅନେକ ଅନେକ ବିଭିନ୍ନ ପ୍ରକାର ଏଠି ଶୋଷଣରେ ଶୋଷଣ ଚାଲିଛି। କିନ୍ତୁ ଏଇ ଗୋଟେ ଜିନିଷ ମାଧ୍ୟମରେ ମୁଁ ସଂକଳ୍ପ କରିଛି ପ୍ରଭୁ, କିନ୍ତୁ ଏଇ ସମ୍ପର୍କ ଏମିତି ଜାରି ରହିଥାଉ, ମନ ଭିତରେ ସମସ୍ତଙ୍କର ଟିକେ ପରିବର୍ତ୍ତନ ହଉ, ଇଏ ହିଁ ଗୋଟେ ପ୍ରୟାସ।
ଏ କାଳିଆ ପ୍ରତି ଆବେଗ, ଏ କାଳିଆ ପ୍ରତି ଭକ୍ତି ସମର୍ପଣ ଇଏ କେବେଠାରୁ?
ହୁଏତ କୋଉ ଜନ୍ମରେ କ'ଣ ମୁଁ ଜାଣିନାହିଁ, ବର୍ତ୍ତମାନ ଏଇ ଜନ୍ମରେ ଦୀର୍ଘ 7 ବର୍ଷ ହେଲା ଏଇ ଚରିତ୍ର ନେଇକି ମୋ ସାମ୍ନାକୁ ଆସୁଛି ବା ବଡ଼ ଦାଣ୍ଡକୁ ଓହ୍ଲେଇଛି। ଏଠି ଓହ୍ଲେଇବା ପାଇଁ ତ ଏକ ଗୋଟେ ପ୍ରେରଣା ଥିଲା, ଜଣଙ୍କ ମାଧ୍ୟମରେ ମୁଁ ଆଜି ଏ ଜାଗାକୁ ପହଞ୍ଚିଲି। ତ ସେ ମାଧ୍ୟମଟା ବୋଧେ ସିଏ ତାଙ୍କ ଦ୍ୱାରା ସିଏ ସଫଳ କରିଛନ୍ତି, ମାନେ ସଫଳ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଆମେ ଦେଖୁଛୁ ଯେ ଆପଣ ଯେତେବେଳେ କହୁଛନ୍ତି ପୁରା ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। କ'ଣ ଏମିତି କଥା ରହିଛି ଯାହାକୁ ଆପଣଙ୍କ କଥାକୁ କେବଳ ସେଇ ହିଁ ବୁଝିପାରିଛି?
ଖାଲି ମୋ କଥାକୁ ନୁହଁ, ଏ ଜନସମାଜ ସମସ୍ତଙ୍କ ପାଇଁ ସେଇ ଗୋଟେ କଥା। ଆପଣମାନେ ଯଦି ତାକୁ ଭକ୍ତିର ସହିତ ଆଖିରୁ ଦୁଇ ଟୋପା ଲୁହ ଯଦି ଦେଇଦେବେ ନା, ଆପଣ କୌଣସି ପ୍ରକାର ଦ୍ରବ୍ୟ ଦରକାର ନାହିଁ ତାକୁ, ତ ତାର ବା କ'ଣ ଅଭାବ ଅଛି? ଏ ଶରୀରଠୁ ମୂଲ୍ୟବାନ ଜିନିଷ ଆଉ କ'ଣ? ସିଏ ତ ଆମକୁ ଏ ଶରୀର ଦେଇଛନ୍ତି ନା, ତ ସିଏ ଆଉ ଆମଠାରୁ କିଛି ଚାହୁଁନାହାନ୍ତି। ସିଏ କେବଳ ଚାହୁଁଛନ୍ତି ଭକ୍ତିର ସହିତ ସମର୍ପଣ ଭାବ ଏବଂ ଆଖିରୁ ଦୁଇ ଟୋପା ଲୁହ ଧାରରେ ସିଏ ସେତିକି ସନ୍ତୁଷ୍ଟ। ଆପଣ ସେତିକି ତ୍ୟାଗ ହିଁ ଦରକାର। ୟା ବ୍ୟତୀତ କୌଣସି ଅଳଙ୍କାର ନୁହଁ, କୌଣସି ଦ୍ରବ୍ୟ ନୁହଁ, ଏମିତି କୌଣସି ପ୍ରକାର ନାନା ବିଭିନ୍ନ ପ୍ରକାର ପ୍ରଲୋଭନରେ ସିଏ କେବେ ବି ପସନ୍ଦ କରନ୍ତିନି।
କିଏ ହନୁମାନ ବେଶରେ, କିଏ ଜଗନ୍ନାଥ ବେଶରେ, କିନ୍ତୁ ଆପଣ କାହିଁକି ସୁଦାମା ବେଶ ଧାରଣ କରିକି ଆସିଛନ୍ତି?
ଏ ଦୁନିଆକୁ ତ ସମସ୍ତେ ଗୋଟେ ଗୋଟେ କଳାକାର, ତ ସମସ୍ତଙ୍କ ଦେହରେ କିଛି ନା କିଛି ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ଅଛି। ତ ଦୁନିଆ ସମାଜକୁ ସୁଧାରିବା ପାଇଁ ଏସବୁ ସଂକଳ୍ପ ନେଇ ଆମେ ମଇଦାନରେ ଓହ୍ଲେଇଛେ। କିନ୍ତୁ ହୁଏତ ତାକୁ କିଛି ଲୋକ ପଦାର୍ପଣ କରନ୍ତି ବା କିଛି ଲୋକ ପଦାର୍ପଣ କରନ୍ତି ନାହିଁ, ଲୁକାୟତ ଅବସ୍ଥାରେ ରହିଯାଏ। କିନ୍ତୁ ମୁଁ ଅନୁଭବ କରୁଛି ଯେ ଭଗବାନ ବୋଧେ ମୋତେ ଏଇ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ମୋର ଜୀବନର ଶେଷ ପାରୁ ପର୍ଯ୍ୟନ୍ତ ଯେତେ ଦିନ ଯାଏଁ ମୋର ଶରୀର ସୁସ୍ଥ ଥିବ, ମୋ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ଥିବ, ସେତେ ଦିନ ଯାଏଁ ପ୍ରଭୁଙ୍କୁ ଅନୁମତି ମାଗିଛି, ପ୍ରଭୁ ମୋତେ ଏଇ ଗୋଟାଏ ସେବା ହିଁ ମୋତେ ଦେବେ ଯଥେଷ୍ଟ।
ଯେ ଆମେ ଯେତେବେଳେ ଦେଖୁଛୁ, ଆପଣଙ୍କ ସହ କଥା ହଉଛୁ, ଆଖି କାହିଁକି ଛଳ ଛଳ ହେଇଯାଉଛି?
ଆଖି ଛଳଛଳ ହେବାର ଆପଣ ଏକ ମାଧ୍ୟମ କେବଳ ଭକ୍ତି ଧାରାରେ ହିଁ ଆଖି ଛଳଛଳ ହୁଏ। ଯେତେବେଳେ ଭକ୍ତ ସମାଜ ମଧ୍ୟରେ ଅନେକ ଲୋକ ଯେତେବେଳେ ଦେଖିଦିଅନ୍ତି ନା, ତ ଆମେ ନେଟୱାର୍କ ଯୁଗରେ ଯେମିତି ନେଟୱାର୍କ ଡାଇରେକ୍ଟ କନେକ୍ଟ ହୋଇଯାଏ, ସେହିପରି ଯେତେବେଳେ ଭକ୍ତିର ସହିତ ଆପଣ ଗୋଟେ ଚରିତ୍ରକୁ ଦେଖିଦେଲେ ତ ଡାଇରେକ୍ଟ କନେକ୍ଟ ହେଇଯିବ ସେଠିକି।
ଗୋଟେ ଅପୂର୍ବ ସଂଯୋଗ, 1971 ମସିହାରେ 2 ଦିନ ରଥଯାତ୍ରା ହେଇଥିଲା, ଆଉ ପାଖାପାଖି 4 ଦଶନ୍ଧି ପରେ ଆଜି 2 ଦିନ ରଥଯାତ୍ରା ହେଉଛି। ଭକ୍ତ ବଡ଼ଦାଣ୍ଡରେ ଦେଖିବେ ତିନି ଠାକୁରଙ୍କୁ, କ'ଣ କହିବେ?
ଏ ପ୍ରକୃତି ତ ପରିବର୍ତ୍ତନମୟ, ଗତିଶୀଳ। ଆଗରୁ ଅନେକ ଥର ଏମିତି ହେଇ ଆସିଛି, ହୁଏତ ଆମେ ନଥିଲେ କି ଆମେ ଜାଣିନଥିଲେ, ଆମର ପୂର୍ବ ପିଢ଼ିମାନେ ସେସବୁ ଅନୁଭବ କରିଥିବେ ବା ଦେଖିଥିବେ। କିନ୍ତୁ ପୁଣି ପୁନର୍ବାର କେତେ ନା ଥର ଏମିତି ଆସିବ, କିନ୍ତୁ ଆମେ ନଥିବା।
ନିହାତି ପକ୍ଷେ ଦେଖୁଛନ୍ତି ବଡ଼ଦାଣ୍ଡରେ ସେଇ ସୁଦାମା ସେମିତି ଖୁଦ ଭଜା ଟିକେ ପତ୍ନୀ ସୁଶୀଳା ଦେଇ ଦେଇଛନ୍ତି ଆଉ ଅଣ୍ଟାରେ ବାନ୍ଧିକି ଆସିଛନ୍ତି, ହାତରେ ସେଇ ରୁଦ୍ରାକ୍ଷ, ମଥାରେ ସେଇ ତିଲକ, ଆଉ ଶ୍ରୀକୃଷ୍ଣଙ୍କୁ ଝୁରି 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 ଆସୁଛନ୍ତି ଆଉ ତୁଣ୍ଡରେ ଶ୍ରୀକୃଷ୍ଣର ନାମ ଉଚ୍ଚାରଣ କରିକି ଆଜି ବଡ଼ଦାଣ୍ଡରେ ଅଛନ୍ତି। ସେମିତି ଗରିବର ବେଶ ଧାରଣ କରିକି ଅଛନ୍ତି ବଡ଼ଦାଣ୍ଡରେ ପ୍ରଭୁ ଶ୍ରୀଦାମା। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।